ହ୍ୟାଲୋ ଫ୍ରେଣ୍ଡସ୍, ଲୁଇସ୍ ଅଥେଣ୍ଟିକ୍ କୁକିଂକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ବନେଇବାକୁ ଯାଉଛି ତରୁ ରାଇ। ସେଥିଲାଗି ମୁଁ ଏଠି ଗୋଟେ କଡ଼େଇ ବସେଇକି 2 ସ୍ପୁନ୍ ଅଏଲ୍ ପକାଇ ଦେଉଛି। ଅଏଲ୍ ଆମେ ଗରମ ହେବାକୁ ଛାଡ଼ିଦେବା। ସେତିକି ଭିତରେ ମୁଁ ଗୋଟେ ପେଷ୍ଟ ବନେଇଦେବି। ପେଷ୍ଟଟା ସୋରିଷ, ଜିରା, ଶୁଖିଲା ଲଙ୍କା, ରସୁଣ, ଅଦାର ପେଷ୍ଟ। ଆକୁ ଆମେ ଏବେ ପକାଇଦେବା। ତେଲ ଗରମ ହେଇଗଲାଣି। ଫାଇନ୍ ପେଷ୍ଟ କରିବେ ପୁରା। ପକେଇକି ସବୁଗୁଡ଼ାକ ଆମେ ପକେଇକି ଭଲ ଭାବରେ ଆକୁ ମିକ୍ସ କରିଦେବା। ବେଶୀ ପାଣିଆ ପେଷ୍ଟ କରିବେନି, ନର୍ମାଲ୍ ପେଷ୍ଟ ତାକୁ କରିବେ। ଆକୁ ଭଲ ଭାବରେ ଆମେ ଏବେ ମିକ୍ସ କରିକି କିଛି ସମୟ ଆକୁ ଏମିତି ଛାଡ଼ିଦେବା, ତା'ର ସ୍ମେଲ୍ ଅଦା ରସୁଣର ଯିବା ପାଇଁ। ଆପଣମାନେ ଯଦି ଅଦା ରସୁଣ ନ ପକାଇ ବି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆରାମସେ କରିପାରିବେ। ମୁଁ ଏଠି ଟିକେ ପାଣି ଦେଇକି ତାକୁ ସେମିତି ଛାଡ଼ି ଦେଇଥିଲି। ଏବେ ଆମେ ଲୁଣ ପକାଇଦେବା। ଲୁଣ 2 ସ୍ପୁନ୍ ପକାଉଛି ମୁଁ ଏଠି। ହଳଦୀ ପାଉଡ଼ର 1 ସ୍ପୁନ୍, ଲଙ୍କା ପାଉଡ଼ର 1 ସ୍ପୁନ୍। ଆପଣମାନେ ଚାହିଁଲେ ଲଙ୍କା ପାଉଡ଼ର ସ୍କିପ୍ କରିପାରିବେ, ଯେହେତୁ ଆମେ ଶୁଖିଲା ଲଙ୍କା ବାଟିଛେ। ଯେଉଁମାନେ ରାଗ ଖାଆନ୍ତିନି, ସେମାନେ ଶୁଖିଲା ଲଙ୍କା ପାଉଡ଼ର ସ୍କିପ୍ କରିପାରିବେ। ଆକୁ ଏବେ ଭଲ ଭାବରେ ଆମେ ମିକ୍ସ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ପେଷ୍ଟଟା ବନିଥିଲା, ପୁରା ଫାଇନ୍ ପେଷ୍ଟ। ମୁଁ ଆକୁ ପାଣି ଟିକେ ଦେଇକି ଆକୁ ଭଲ ଭାବରେ ମିକ୍ସ କରିକି ରଖିଦେଇଛି। ଦେଖନ୍ତୁ, ଏପଟେ ମୁଁ ତରୁ, ଆଳୁ, ବାଇଗଣ, କଦଳୀ କାଟିକି ରଖିଦେଇଛି, ଦେଶୀ ଆଳୁ। ଆପଣମାନେ ଚାହିଁଲେ ଆହୁରି ପରିବା ଆଡ଼୍ କରିପାରିବେ। ଆକୁ ଏବେ ଆମେ ଭଲ ଭାବରେ ମିକ୍ସ କରିଦେବା। ତରୁରୁ ଯେହେତୁ ପାଣି ବାହାରିବ, ଆମେ ଏବେ ପାଣି ଦେବାନି, ହେଲେ ଆକୁ ପ୍ରଥମେ ଏମିତି ହିଁ ଛାଡ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେ ହେଇଯାଇଛି। ଆକୁ ଏବେ ଆମେ ଏମିତି ଘୋଡ଼େଇକି ରଖିଦେବା କିଛି ସମୟ ପର୍ଯ୍ୟନ୍ତ। ପରେ ଆମେ ଟମାଟୋ ଏଥିରେ ପକାଇବା। ଆକୁ ମୁଁ ଘୋଡ଼େଇକି କିଛି ସମୟ ରଖିଦେଇଥିଲି, 5ରୁ 7 ମିନିଟ୍। ଏବେ ମୁଁ ଟମାଟୋ ପକାଇକି ଆଉ କିଛି ସମୟ ଆକୁ ଘୋଡ଼େଇକି ରଖିଦେବି ଟମାଟୋଟା ସିଝିବା ପାଇଁ। ତାପରେ ଆମେ ଏଥିରେ ପାଣି ଦେବା। ଏବେ ତରୁରୁ ଯାହା ପାଣି ଯେତିକି ଥିବ ସବୁ ବାହାରି ପଡ଼ିବ। ଦେଖନ୍ତୁ, ତରୁରୁ ସବୁ ପାଣି ବାହାରି ପଡ଼ିଲାଣି। ଏଇ ସମୟରେ ଆମେ ଏବେ ପାଣି ଦେଇଦେବା। ଆପଣମାନେ ଚାହିଁଲେ ଗରମ ପାଣି ବି ଦେଇପାରିବେ, ତା'ର ଟେଷ୍ଟ ଏନହାନ୍ସ ହେଉଛି ଗରମ ପାଣିରେ। କିନ୍ତୁ ମୁଁ ଏଠି ଥଣ୍ଡା ପାଣି 1ରୁ 1.5 ଗ୍ଲାସ୍ ପାଣି ଦେଇଛି। ଆକୁ ଏବେ ଆମେ ଘୋଡ଼େଇକି ରଖିଦେବା। ମୁଁ 10ରୁ 12 ମିନିଟ୍ ଘୋଡ଼େଇକି ମିଡ଼ିୟମ୍ ଫ୍ଲେମ୍ରେ ରଖିଦେଇଥିଲି। ଆପଣମାନେ ଯେତିକି ଚାହିଁବେ ସେତିକି ପାଣି ରଖିପାରିବେ। ମୁଁ ଏବେ ଏତିକି ପାଣି ରଖୁଛି, କାରଣ ଟିକେ ପରେ ସେ ପୁଣି ମୋଟା ହେଇଯିବ, ସେଥିଲାଗି। ଆପଣମାନଙ୍କୁ ଯଦି ମୋର ତରୁ ରାଇ ଭଲ ଲାଗିଲେ, ତାହେଲେ ଗୋଟେ କମେଣ୍ଟ ନିଶ୍ଚୟ କରିବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thanks for watching. Har Har Mahadev.